ମନେ ରଖ କେଦାର, ମୁଁ ପୁଣି ଫେରିବି। ଆଉ ଫେରିବି ତ ପ୍ରଳୟ ପରର ପୃଥିବୀକି ସଜାଡ଼ିକି ନୂଆ କରି ଗଢ଼ିବା ପାଇଁ। ମୁହଁ ବୁଲେଇ ଫେରିଯିବା ପାଇଁ ନୁହେଁ। ଏଇ ଘରେ ରହିବି ମୁଁ, ଏଇ ଘରେ ରହିବି। ସବୁ ଆବର୍ଜନାକୁ ଆଡ଼େଇ ନୂଆ କରି ସାଇତି ସମ୍ପାତି। ଆଉ ସେତେବେଳେ ମୋତେ କେହି ବି ରୋକିପାରିବେନି। ଚାଲ ଜଗୁ ଭାଇ।
ଗୌରୀ ଦିଦି, ତମେ ଏମିତି କ'ଣ କହୁଛ? ତମେ ତ ଟିକେ ରହିବା ପାଇଁ ଆସିଥିଲ ତମ ସ୍ୱାମୀଙ୍କ ଘରେ, ତମେ କ'ଣ ଏତେ ଶୀଘ୍ର ଫେରିଯିବ?
ଜଗୁ ଭାଇ, ଜୋରେ ମାଡ଼ ଦେବା ପାଇଁ ଶକ୍ତି ଗୋଟେଇବାକୁ ପାଦେ ପଛକୁ ଫେରିବାକୁ ପଡ଼େ। ସେଇଥିପାଇଁ ଫେରୁଛି, ପ୍ରଳୟ ପାଇଁ ପ୍ରସ୍ତୁତ ହେବାକୁ। ଜଣେ ସମ୍ପର୍କର ପୃଥିବୀରେ ପ୍ରଳୟ ଚାହୁଁଛି, ସିଏ ବୁଝିନି ପ୍ରଳୟ ବେଳେ କେବଳ ଧର୍ମର ଡଙ୍ଗା ହିଁ ଭରସା ହୁଏ। ମୋ ପାଖରେ ଧର୍ମର ଡଙ୍ଗା ଅଛି ଜଗୁ ଭାଇ, ମୁଁ ଏ ପ୍ରଳୟକୁ ପାରି ହେଇଯିବି ନିଶ୍ଚୟ। ଯୋଉ ଘରୁ ଆଜି ମୋତେ ବାଧ୍ୟ କରି ବାହାର କରିଦିଆଯାଉଛି, ସେଇ ଘରର ଅଧର୍ମୀ ମଣିଷମାନେ ସେଦିନ ବଞ୍ଚିବା ପାଇଁ ଆଶ୍ରା ଲୋଡ଼ୁଥିବେ। ମୁଁ ସେମାନଙ୍କ ପାଖକୁ ମୋ ଧର୍ମର ଡଙ୍ଗା ନେଇକି ଆସିବି। ମୁଁ ହିଁ ଆଶ୍ରା ଦେବି। ମୁଁ ଏଇ ଗୌରୀ ନିଶ୍ଚୟ ଆଶ୍ରା ଦେବି।
ଆରେ ଯା ଯା, ଧର୍ମ ଅଧର୍ମର ଭାଷଣ ଏଠି ଦେନି, ପଳା ଏଠୁ।
ନିଜର ଯତ୍ନ ନେବ କେଦାର, ମାତ୍ର ଅଳ୍ପ ଦିନର କଥା। ମୁଁ ପୁଣି ଆସୁଛି ତମ ଯତ୍ନ ନେବା ପାଇଁ ପ୍ରଳୟ ପରେ। ଚାଲ ଜଗୁ ଭାଇ।
ରୁହ ଦିଦି, ପ୍ଲିଜ ଯାଅନି।
ଚିନ୍ତା କରନି, ମୁଁ ପୁଣି ଫେରିବି।